2015 ସେପ୍ଟେମ୍ବର 18ରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଆମେ ତାର ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛୁ। ଆଜି ସମଗ୍ର ରାଜ୍ୟରେ ଯେଉଁ 315ଟି ଆଦର୍ଶ ବିଦ୍ୟାଳୟ ହେଇଛି, 314 ବ୍ଲକ ଏବଂ କୋଟିଆରେ ଗୋଟେ ହେଇଛି ବୋଲି ଆପଣ ଜାଣିଛନ୍ତି। 315ଟି ଆଦର୍ଶ ବିଦ୍ୟାଳୟ ଖୋଲା ସରିଛି ଏବଂ ତାଙ୍କର ସ୍କୁଲ ଲେବୁଲ କମ୍ପିଟିସନ୍, ଜିଲ୍ଲା ଲେବୁଲ କମ୍ପିଟିସନ୍, ଜୋନାଲ ଲେବୁଲ କମ୍ପିଟିସନ୍ ଏବଂ ତାପରେ ଷ୍ଟେଟ୍ ଲେବୁଲ କମ୍ପିଟିସନ୍ ମାଧ୍ୟମରେ ଆଜି ଆମେ ତାଙ୍କୁ ଯେଉଁମାନେ ଉତ୍କର୍ଷତା ଲାଭ କରିଛନ୍ତି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରୁଛୁ ଏବଂ ଯେଉଁ ବେଷ୍ଟ ସ୍କୁଲ ହେଇଛି ସେମାନଙ୍କୁ ମଧ୍ୟ ପୁରସ୍କୃତ କରିଛୁ। ନ୍ୟାସନାଲ ଲେବୁଲରେ ଯିଏ ଆମର କଲ୍ୟାଣୀ, ଯେଉଁ ଝିଅଟି ଆମର ପାଇଛି ଓଏଭିର କଲ୍ୟାଣୀ ସାହୁ, ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆପଣମାନେ ଜାଣିଲେ ଖୁସି ହେବେ, ଯେଉଁ ଆଇକନିକ୍ ୱେଭ୍ ଯେଉଁଟା 11th ଏବଂ 12th, ତାର ମଧ୍ୟ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। 404 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ଆଡମିସନ୍ ନେଇସାରିଛନ୍ତି। ସେମାନଙ୍କୁ ହଷ୍ଟେଲରେ ରଖାଯାଇଛି। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକି ଆଇକନିକ୍ ୱେଭ୍ର ଘଟଣା ହେଉଛି ଯେଉଁ କାର୍ଯ୍ୟ ବର୍ତ୍ତମାନ ଶିକ୍ଷା ଆରମ୍ଭ ହେଇଛି। ଆମର ଯେଉଁ ବର୍ତ୍ତମାନ ଗୋଟେ ରେଣ୍ଟେଡ୍ ହାଉସ୍ରେ ଆମେ ଆରମ୍ଭ କରୁଛୁ ଏବଂ ଆମର ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟକ୍ରମ ଚାଲିଛି। ଆମେ ଆଶା କରୁଛୁ ଆସନ୍ତା ବର୍ଷକୁ ଆମ ନିଜସ୍ୱ ବିଲ୍ଡିଂରେ ଆମର ଆଇକନିକ୍ କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉଛି ଗ୍ରାମାଞ୍ଚଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଥିଲା, ଗ୍ରାମାଞ୍ଚଳର ଲୋକ ମଧ୍ୟ, ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ମଧ୍ୟ ଇଂଲିଶ ଶିକ୍ଷା ପାଇପାରିବେ, ସିବିଏସ୍ଇ ପ୍ୟାଟର୍ନରେ ଶିକ୍ଷା ପାଇପାରିବେ। ଏ ଯେଉଁ ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ 2014ରେ ଯାହା କଥା ଦେଇଥିଲେ, ତାହାକୁ 2015 ସେପ୍ଟେମ୍ବର 18ରେ ତାକୁ କାର୍ଯ୍ୟକାରୀ କରାଇଲେ ଏବଂ ତାହା ଆଜି ଅଗ୍ରଗତି ଭାବରେ ଯାଇଛି। ଆପଣମାନେ ଜାଣିଲେ ଖୁସି ହେବେ, ଗଲାଥର ଆମର ଆଭବ 90% 300 ପିଲା ଥିଲାବେଳେ ଚଳିତ ଥର ପ୍ରାୟ 1200 ପିଲା ଆମର ଆଭବ 90%ରେ ଘଟଣା ହେଉଛି ପାସ୍ କରିଛନ୍ତି ଯେଉଁମାନେ ଆପଣଙ୍କର ସିବିଏସ୍ଇରେ। ତେଣୁ ନିଶ୍ଚିନ୍ତ ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମଗ୍ର ଓଡ଼ିଶାରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ଯେଉଁ ପିଲାମାନଙ୍କୁ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ତାହା ଆଜି ଫଳପ୍ରଦ ହେବା ପାଇଁ ଯାଉଛି।
ଟ୍ରେନିଂ ଉପରେ ଯଦି କହିବା, ତା ଉପରେ ମଧ୍ୟ।
ଆଉ ଟିଚର ଟ୍ରେନିଂ ପାଇଁ ସ୍ୱତନ୍ତ୍ର ଭାବରେ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଆଜି ଆପଣଙ୍କର ଟିଚର ଟ୍ରେନିଂର ଇନଷ୍ଟିଟ୍ୟୁସନର ଆଜି ଗୋଟିଏ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆସନ୍ତା ଦିନରେ ସମଗ୍ର ଓଏଭିର ଯେଉଁମାନେ ଶିକ୍ଷକ ଅଛନ୍ତି, ବିଭିନ୍ନ ଆମର ଶିକ୍ଷା ଜଗତରେ ଯେଉଁମାନେ ଶିକ୍ଷକ ଟ୍ରେନିଂ ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାର ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ବଜ୍ର ସ୍କିମ୍ ଯେଉଁ ଲଞ୍ଚ କରାଯାଇଛି, ଆମ ସମସ୍ତ ଶିକ୍ଷକମାନେ ଗୋଟାଏ ଦିନର ଦରମା ତାଙ୍କର ସେ କେବଳ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ ତାରି ଭିତରେ ଯେଉଁମାନେ ବିଭିନ୍ନ ଇନସିଡେଣ୍ଟରେ ଯେଉଁମାନେ ମୃତ୍ୟୁ ହେଉଛନ୍ତି, ତାଙ୍କର ଚାକିରି ସମୟ ଭିତରେ ଯେଉଁମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଜି ବଜ୍ରର କାର୍ଯ୍ୟକ୍ରମ ଆଜିକୁ ଶୁଭାରମ୍ଭ କରିଛନ୍ତି।
ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଥିଲା, ତା ନିଶ୍ଚିତ ଭାବରେ ଆଜି ସାକାର ହେଇଛି ଏବଂ ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ପାଖାପାଖି 95,000 ପିଲା ବର୍ତ୍ତମାନ ପଢୁଛନ୍ତି, 4000 ଶିକ୍ଷକ ବର୍ତ୍ତମାନ ଅଛନ୍ତି ଏବଂ ଏଥର ଆମର ପାଖାପାଖି 10 ଜଣ ଏନ୍ଆଇଟି କ୍ୱାଲିଫାଏ କରିଛନ୍ତି, 5 ଜଣ ନିଟ୍ ମଧ୍ୟ ପାଇଛନ୍ତି, ସେଇ ମାର୍କ ବି ରଖିଛନ୍ତି ଏବଂ ଆମେ ଭାବୁଛୁ ଆଗାମୀ ଦିନରେ ଆଉ ଜଣେ ଏନ୍ଡିଏ ମଧ୍ୟ କ୍ୱାଲିଫାଏ କରିଛନ୍ତି। ତେଣୁ ଯେଉଁମାନେ ଗ୍ରାମୀଣ ପିଲା ଯେଉଁମାନେ ଅଛନ୍ତି, ଯାହାର ଅଭିଭାବକମାନେ କେବେ ସ୍ୱପ୍ନ ଦେଖୁଥିଲେ ତାଙ୍କ ପିଲାଙ୍କୁ ଗୋଟେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ାଇବା ପାଇଁ, ନିଶ୍ଚିତ ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସେମିତି ଗୋଟେ ପ୍ଲାଟଫର୍ମ ଦେଇଛି, ଯେଉଁଥିରେ କି ଆମର କଳାହାଣ୍ଡି ହଉ, ନୂଆପଡ଼ା ହଉ, ସୁବର୍ଣ୍ଣପୁର, ପ୍ରତ୍ୟେକ ବ୍ଲକରେ ଗୋଟେ ଅଭିଭାବକ ତାର ପିଲାକୁ ଗୋଟେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ିବାକୁ ସ୍ୱପ୍ନ ଦେଖିବ ଏବଂ ସାକାର କରିପାରିବ।
ଟିଚର ମାନଙ୍କ ପାଇଁ ମଧ୍ୟ ଅପଗ୍ରେଡେସନର ଆବଶ୍ୟକତା ରହୁଛି, ଟ୍ରେନିଂର ଆବଶ୍ୟକତା ରହୁଛି। ଆଜି ଯୋଉ କ୍ୟାମ୍ପସଟି ଇନॉଗ୍ରେସନ ହେଲା, ଏଟା କେତେ ସହାୟକ?
ଦେଖନ୍ତୁ, କ୍ୟାମ୍ପସ ଇନାଗୁରେସନ ହେଇନି, ଆଜି ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହେଲା। ସେଇଟା ଗୋଟେ 300 କାପାସିଟି ଅଡିଟୋରିୟମର ପ୍ଲସ୍ ଯେମିତି 100 ଜଣ ଟିଚର ଏକା ସାଙ୍ଗେ ରହିପାରିବେ ଏବଂ 10ଟା ସେଠି ସେମିନାର ୱାର୍କସପ୍ ରୁମ୍ ହେବ, ଗୋଟେ ବଡ଼ ଲାଇବ୍ରେରୀ ହେବ। ସେଇଟା ଏଇ କ୍ୟାମ୍ପସରେ ଏଇ ଜାଗାରେ ହିଁ ତାର ତିଆରି ହେବ, ସୋ that ଯେ କି ଯେଉଁମାନେ ଅଛନ୍ତି ଯେମିତି ତାଙ୍କୁ ବାହାରୁ ଫ୍ୟାକଲ୍ଟି ମାନେ ମଧ୍ୟ ଆସି ତାକୁ ଟ୍ରେନିଂ ଦେଇପାରିବେ ଏବଂ ସେଇଟା ଗୋଟେ ନିରନ୍ତର ପ୍ରକ୍ରିୟା ରହିବ ପ୍ରଶିକ୍ଷଣ ଦେବା ପାଇଁ।
କ୍ଲାସ୍ 10th and 12th ଏଇ ୟା ପାଇଁ ବେଷ୍ଟ ସ୍କୁଲ, 12th ଦୁଇଟି ଏବଂ 10th ପାଇଁ।
ଦେଖନ୍ତୁ, ଆମେ ପାଞ୍ଚଟା କ୍ରାଇଟେରିଆ କରିଥିଲୁ। ପାଞ୍ଚଟା କ୍ରାଇଟେରିଆରେ ପାଞ୍ଚଟି ବିଦ୍ୟାଳୟ ବେଷ୍ଟ ଭାବରେ ମନୋନୀତ ହେଲେ। ସେଥିରୁ 12ରେ ଯେଉଁମାନେ ତାଙ୍କର ପାସ୍ ପରସେଣ୍ଟେଜ, ଯେଉଁମାନେ ଦଶମ ଯେଉଁମାନେ 90%ରୁ ଅଧିକା, ଯେଉଁମାନେ 95%ରୁ ଅଧିକା ଏବଂ ସେଇ ବିଦ୍ୟାଳୟରୁ କେତେ ପିଲା ନିଟ୍ ଏବଂ ଜେଇ ପାଇଲେ ଏବଂ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଏନ୍ଡିଏ ହଉ ବା କ୍ଲାଟ୍ ହଉ କେତେ କ୍ୱାଲିଫାଏ କଲେ। ତେଣୁ ସେମିତି ଗୋଟେ କ୍ରାଇଟେରିଆକୁ ନେଇକି 12th ପ୍ଲସ୍ର ସ୍କୁଲମାନଙ୍କୁ ଦିଆଗଲା ଆୱାର୍ଡ। ଆଉ 10thରେ ଯେଉଁମାନେ ପାସ୍ ପରସେଣ୍ଟେଜ ଏବଂ ଯେଉଁମାନେ 95%ରୁ ଅଧିକା ସ୍କୋର କରିଛନ୍ତି ଏବଂ 90ରୁ 95% ଭିତରେ ଯେଉଁମାନେ ସ୍କୋର କରିଛନ୍ତି, ସେମିତିଆ ବେଷ୍ଟ ଆୱାର୍ଡ ଦିଆଗଲା। ସୋ ପାଞ୍ଚଟି ବେଷ୍ଟ ଆୱାର୍ଡ ଦିଆଗଲା।